ସାରଙ୍ଗଧର ଦାସ ଫାଉଣ୍ଡେସନର ମୁଁ ଚେୟାରମ୍ୟାନ୍। ବିଗତ 5 ବର୍ଷ ଧରି ଆମେ ସାରଙ୍ଗଧର ଦାସଙ୍କର ଜୟନ୍ତୀ ପାଳନ କରି ଆସୁଛୁ ଭୁବନେଶ୍ୱରରେ। ଯାହା ଆମେ ଜାଣିଛନ୍ତି, ଆ ପୂର୍ବରୁ ଆପଣ ସବୁ ଦେଖିଲେ ଆଉ ଯାହା ଶୁଣିଛନ୍ତି ଆମ ସଭାରେ ଯେ ସାରଙ୍ଗଧର ଦାସଙ୍କ ପାଇଁ ଆମେ ବାସ୍ତବରେ କିଛି ବିଶେଷ କିଛି କାର୍ଯ୍ୟକ୍ରମ କରିନଥିଲୁ। ସେଥିପାଇଁ ଅବସୋସ ଥିଲା ଏବଂ ତାଙ୍କ ନାଁରେ ଗୋଟିଏ ଅନୁଷ୍ଠାନ କରି ତା ମାଧ୍ୟମରେ ଲୋକ ଜନସାଧାରଣଙ୍କ ପାଖରେ ତାଙ୍କର କୃତି ଏବଂ କୃତିତ୍ୱକୁ କେମିତି ପହଞ୍ଚେଇବ, ସେଥିପାଇଁ ଗୋଟେ ଆଶା ଥିଲା ଏବଂ ତାକୁ କରିବାରେ ଆମେ କମ୍ କରୁନୁ ଏବଂ ତାଙ୍କୁ ଓଡ଼ିଆ ଜାତି କିଭଳି ଭାବରେ ସମ୍ମାନସ୍ପଦ କରି ରଖିବ, ତା ପାଇଁ ମଧ୍ୟ ଆମେ ତାଙ୍କର ଲେଖା ଏବଂ ଅନ୍ୟମାନଙ୍କୁ ସବୁ ପ୍ରଭାବିତ କରାଯାଉଛି ସବୁ ସ୍କୁଲ, କଲେଜ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ମାନଙ୍କରେ। ବେସିକଲି ସାରଙ୍ଗଧର ଦାସଙ୍କର ଗାଁ ଯେଉଁଟାକି ହରେକୃଷ୍ଣପୁର, ଆମର ଢେଙ୍କାନାଳ ପାଖରେ, ସେ ହରେକୃଷ୍ଣପୁରରେ ମଧ୍ୟ ବର୍ତ୍ତମାନ ଗୋଟେ ତାଙ୍କର ଯେଉଁ ସ୍ୱଅର୍ଜିତ ସମ୍ପତ୍ତି ଥିଲା, ତାକୁ ମଧ୍ୟ ନେଇକି ଗୋଟେ ବିରାଟ ଗୋଟେ ପ୍ରୋଗ୍ରାମ ଚାଲିଛି, ଆରମ୍ଭ ହୋଇଯାଇଛି ଏବଂ ଭୁବନେଶ୍ୱରରେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଏବେ ପ୍ରତିଷ୍ଠା ହେବାକୁ ଯାଉଛି। ତା ବ୍ୟତୀତ ତାଙ୍କୁ ନେଇକି ସ୍କୁଲ କଲେଜ ମାନଙ୍କୁ, ଆଗାମୀ ପିଢ଼ିମାନଙ୍କୁ କେମିତି ସେ ବିଷୟରେ ଆହୁରି ଅଧିକ ସଚେତନ କରାଯିବ, ସେ ସମ୍ପର୍କରେ ମଧ୍ୟ ଆମେ ଚେଷ୍ଟା କରୁଛୁ କିଭଳି ଭାବରେ ତାଙ୍କ ପାଖରେ ପହଞ୍ଚି ପାରିବ ସେ ସବୁ। ଏଇ ହେଲା ଆମର ମୂଳ କଥା। ଚେଷ୍ଟା କରୁଛୁ ପୁଣି କ'ଣ କରାଯାଏ। ଧନ୍ୟବାଦ।
ଆଜି ହେଉଛି ସାରଙ୍ଗଧର ଦାସଙ୍କର କେତେ 138ତମ, ସାରଙ୍ଗ ଦାସଙ୍କର ଆଜି ହେଉଛି 138ତମ ଜୟନ୍ତୀ। ଆଜି ଏଠି ଆମେ ଢେଙ୍କାନାଳ କଲଚରାଲ ଆସୋସିଏସନ୍ ତରଫରୁ ପାଳନ ହେଲା। ସିଏ ଥିଲେ ଓଡ଼ିଶାର ଗଡ଼ଜାତ ଗାନ୍ଧୀ। ତାଙ୍କ ସମୟରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ସେ ନେଇଥିଲେ। ଗଡ଼ଜାତ ଆନ୍ଦୋଳନର ସୂତ୍ରଧର ସେ ଥିଲେ। ଓଡ଼ିଶା ସମେତ ଭାରତବର୍ଷର ଯେତେ ଗଡ଼ଜାତ ଆନ୍ଦୋଳନ ଥିଲା, ତାର ସେ ନେତୃତ୍ୱ ନେଇଥିଲେ ଏବଂ ଓଡ଼ିଶାର କିଭଳି ଭାବରେ ବିକାଶ ହେଇପାରିବ, ସେଥିପାଇଁ ସେ ବହୁତ ପାଠ ପଢ଼ି ବିଦେଶରୁ, ବିଦେଶରେ ନ ରହି ପୁଣି ଭାରତକୁ ଫେରିଥିଲେ, ଓଡ଼ିଶାକୁ ଫେରିଥିଲେ। ଢେଙ୍କାନାଳରେ ଗୋଟେ ଚିନି କଳରୁ ଏକ ଆନ୍ଦୋଳନ ଆରମ୍ଭ କରିଥିଲେ, କେମିତି ଲୋକମାନଙ୍କର ଆର୍ଥିକ ବିକାଶ ହେଇପାରିବ ଏବଂ ତାକୁ ନେଇ ପୁଣି ରାଜାଙ୍କ ସହିତ ତାଙ୍କର ବିଭିନ୍ନ ସମୟରେ ସମସ୍ୟା ଦେଖାଯାଇଥିଲା। ରାଜା ପୁଣି ତାକୁ ଭାଙ୍ଗି ଦେଇଥିଲେ ଏବଂ ସେଇଠୁ ସେ ଆନ୍ଦୋଳନ ଆରମ୍ଭ କରିଥିଲେ, ଓଡ଼ିଶାର ଲୋକମାନଙ୍କୁ ଏ ଦାସତ୍ୱ ପ୍ରଥାରୁ କିଭଳି ଭାବରେ ମୁକ୍ତି ଦିଆଯିବ। ସେ ଆନ୍ଦୋଳନ ଭାରତ ପର୍ଯ୍ୟନ୍ତ ବ୍ୟାପିଥିଲା। ଗୋଟେ ସମୟରେ ନେହେରୁ ସଭାପତି ଥିଲେ, ସେ ସାଧାରଣ ସମ୍ପାଦକ ଥିଲେ ଏବଂ ତାଙ୍କର ଯେଉଁ ଆନ୍ଦୋଳନ ଥିଲା, ଏ ଆନ୍ଦୋଳନ ଭାରତବାସୀଙ୍କ ପାଇଁ ଏକ ବଡ଼ ଆନ୍ଦୋଳନ, ଯାହା ସବୁଦିନ ପାଇଁ ଭାରତବାସୀଙ୍କ ପାଖରେ ମନେ ରହିବ। ତେଣୁ ଆମେ ଆଜି ଏଠି ତାଙ୍କର ଯେଉଁ ଜୟନ୍ତୀ ପାଳନ କଲୁ, ଏ ଜୟନ୍ତୀ ପାଳନ ପରେ ତାଙ୍କର ଏଇ କଥାକୁ ଓଡ଼ିଶାର ଜନମାନସରେ ପହଞ୍ଚିବା ପାଇଁ ପିଲାମାନେ କିଭଳି ଭାବରେ ପାଠ ପଢ଼ିପାରିବେ, ପାଠପଢ଼ା ବହିରେ ତାକୁ କିଭଳି ସ୍ଥାନିତ ଦିଆଯାଇପାରିବ, ଆଜିର ଏ ଆଲୋଚନା ଚକ୍ରରେ ଏ ମତ ପ୍ରକାଶ ପାଇଥିଲା। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଗାଥା ଅଛି, ତାକୁ ଜନମାନସରେ ଆଦୃତ କରାଇବା ପାଇଁ ଏ ସଂଗଠନ ଆଗକୁ ବାହାରିବ। ସଂଗଠନ ନିଷ୍ପତ୍ତି ନେଇଛି ଯେ ତାଙ୍କ କଥାକୁ କେମିତି ଜନଜନରେ ପହଞ୍ଚାଯିବ, ତା ପାଇଁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେବ।
ଆପଣ ଢେଙ୍କାନାଳବାସୀ, କ'ଣ କହିବା, ଆଜି କେତେ ଗର୍ବିତ ଆପଣ?
ଦୁଃଖିତ ଢେଙ୍କାନାଳବାସୀ ହିସାବରେ, ସାରଙ୍ଗଧର ଦାସଙ୍କୁ ଯେଉଁ ସ୍ଥାନ ମିଳିବା କଥା ତାହା ମିଳିପାରିନି। ତାଙ୍କର ଅବଦାନ ଏତେ, କିନ୍ତୁ ଆମେ ତାଙ୍କୁ ଯେଉଁ ସ୍ଥାନରେ ଆଜି ରଖିବା କଥା, ଆମେ ସେ ସ୍ଥାନରେ ତାଙ୍କୁ ରଖିପାରିନୁ। ସେଥିପାଇଁ ନିଜକୁ ଅଫସୋସ ଅଛି। ଆମେ ଚେଷ୍ଟା କରିବୁ ତାଙ୍କୁ ସମାଜର ସେଇ ସ୍ଥାନରେ ଶୋଇବୁ, ତାହେଲେ ତାଙ୍କର ଯେଉଁ ତ୍ୟାଗ, ଯେଉଁ ତପସ୍ୟା, ଯେଉଁ ବଳିଦାନ ଥିଲା, ତାହା ଆମର ଆଗାମୀ ପିଢ଼ିଙ୍କ ପାଇଁ ଏକ ଉଦାହରଣ ହେଇ ରହିବ ଏବଂ ଆଗାମୀ ପିଢ଼ି ତାଙ୍କର ପ୍ରେରଣାରେ ପ୍ରେରିତ ହେବ। ତାହେଲେ ଯାଇକରି ଓଡ଼ିଶା, ଭାରତ, ଢେଙ୍କାନାଳ ବାସୀ ଗର୍ବିତ ହେବେ ବା କିଛି ସୁଫଳ ଆମେ ପାଇବୁ।
ଧନ୍ୟବାଦ।